ଖବରଦାର, ସିଏ ମୋ ଭଣଜା, ମୋ ଜୀବନ। ତା ନାଁରେ ଏମିତି ଅଶୁଭ କଥା କେବେ ବି କହିବୁନି। ଆଉ ସେ ପିଲା ମୋର କିଏ? ହଁ, କିଛିଟା ଘଣ୍ଟା ହେଲାଣି ମୁଁ ତାକୁ ଜାଣିଛି। ତା ପାଇଁ ମୁଁ ଦୁଃଖ କେମିତି କରିପାରିବି? ହଁ, କେମିତି ମୋ ଆଖିରେ ଲୁହ ଆସିବ ତା ପାଇଁ?
ଅକ୍ଷୟ।
ଡକ୍ଟର, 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 Golu, ତୋର କିଛି ବି ହବନି, କିଛି ବି ହବନି। ଡକ୍ଟର, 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 ମୋ ଗୋଲୁକୁ ଟିକେ ଦେଖନ୍ତୁ ପ୍ଲିଜ, ତାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ।
କ'ଣ ହେଇଛି? କ'ଣ ହେଇଥିଲା ତ କୁହନ୍ତୁ।
ଲାଇଟ୍ ଚାଲି ଯାଇଥିଲା ଆଉ ଅନ୍ଧାରେ ତା ମୁଣ୍ଡ କୋଉଠି ମାଡ଼ ହେଇଗଲା ଡକ୍ଟର।
ବ୍ଲିଡ଼ିଂ ତ ବନ୍ଦ ହେଇଯାଇଛି, ତଥାପି କେତେ ସମୟ ହେଲା ଘଟଣା ଘଟିଲାଣି?
ଘଣ୍ଟାଟେ ହେଇଯିବ ସାର୍।
ଏବେ କିଛି କହିହେବନି, ସ୍କାନ୍ କରି ଦେଖିବାକୁ ପଡ଼ିବ ଯେ ଇଣ୍ଟରନାଲ୍ ହାମରେଜ୍ ହେଇଛି କି ନାହିଁ। ଦରକାର ପଡ଼ିଲେ ଆମକୁ MRI ବି କରିବାକୁ ପଡ଼ିବ। ଆପଣ ଏ ପିଲାକୁ ଆଡ଼ମିଟ୍ କରିଦିଅନ୍ତୁ।
ଡକ୍ଟର, ଡକ୍ଟର, ଆଉ ଗୋଟେ କଥା, ଆଗରୁ ଥରେ ଅଭିକ କାର୍ ଡୋରେ ତା ମୁଣ୍ଡରେ ଠିକ ଏଇ ଜାଗାରେ ମାଡ଼ ହେଇଥିଲା।
ଠିକ୍ ଅଛି, ଆଗ ସ୍କାନ୍ ହେଇଯାଉ, ରିପୋର୍ଟ ଆସିଲା ପରେ ଆମେ ତା'ର ଟ୍ରିଟମେଣ୍ଟ କରିବା। ଆପଣମାନେ ଟିକେ ପେସେନ୍ସ ରଖନ୍ତୁ।
ଆଜ୍ଞା ସାର୍।
ଡକ୍ଟର, ଡକ୍ଟର, ମୋ ଗୋଲୁର ସେନ୍ସ କ'ଣ ପାଇଁ ଫେରୁନି ଡକ୍ଟର?
ତା ସେନ୍ସ ଫେରି ଆସିବା ପାଇଁ ଆମେ ବି ଚେଷ୍ଟା ଲାଗିଛୁ ମ୍ୟାଡ଼ାମ୍। ତାପରେ ସେମିତି କିଛି ଅସ୍ୱାଭାବିକ କଥା ବି ମୋ ଆଖିରେ ପଡ଼ିନି, ସବୁକିଛି ନର୍ମାଲ୍ ଅଛି। କିନ୍ତୁ ଚିନ୍ତାର କାରଣ ଏତିକି ଯେ ଦୁଇଥର ଯାକ ସେମ୍ ଗୋଟେ ଜାଗାରେ ମାଡ଼ ହେଇଛି। ଏକ୍ଜାକ୍ଟଲି କ'ଣ ହେବ ମୁଁ କିଛି ଜାଣିପାରୁନି।
ଆମ ଗୋଲୁର କ'ଣ ହେଇଗଲା?
ଆରେ ଇଏ କି ପ୍ରୋବ୍ଲେମ୍? ସିଦ୍ଧାର୍ଥ ସାର୍ ମୋତେ କୋଉଠି ଆଣି ଫସେଇଦେଲେ ଯେ।
ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁନି ପ୍ଲିଜ୍। ଆପଣମାନେ ବାହାରେ ୱେଟ୍ କରନ୍ତୁ, ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ଡାକିଦେବି।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ମୋ ଗୋଲୁ ପାଖରେ ରହିବି, ମୋ ଛୁଆ ପାଖରେ ମୁଁ ରହିବି।
ମ୍ୟାଡ଼ାମ୍, ଆପଣ ଯେମିତି ଭାଙ୍ଗି ପଡ଼ୁଛନ୍ତି, ଏଇଟା ପେସେଣ୍ଟ ପାଇଁ ଜମା ଭଲ ନୁହଁ। ମୋ କଥା ମାନନ୍ତୁ, ଆପଣ ବାହାରେ ୱେଟ୍ କରନ୍ତୁ।
ମାନି, ଏ ମା, ମା, ଟିକେ ଧୈର୍ଯ୍ୟ ଧର ଆଉ ଡାକ୍ତରଙ୍କ କଥା ମାନ। ଚାଲ, ଆମେ ବାହାରେ ଥିବା, ଚାଲ। ଏ ଅଭି, ମାନିକି ଟିକେ ଧ। ଅଭି, ହଁ,
ମୋ ଛୁଆ, ମୁଁ ଗୋଲୁ ପାଖରେ ରହିବି ଦାଦା, ପ୍ଲିଜ
ଚାଲ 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 ଚାଲ।
ପ୍ଲିଜ। ଦାଦା, ଦାଦା, ମୁଁ ମୋ ଗୋଲୁ ପାଖକୁ ଯାଉଛି।
ମାନି, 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 ରୁହ।
ନା ନା ଦାଦା, ମତେ ପ୍ଲିଜ ଅଟକାନ୍ତୁନି, ପ୍ଲିଜ। ମୁଁ ମୋ ଗୋଲୁ ପାଖକୁ ଯାଉଛି ଦାଦା।
ମାନି, ମାନି, ଅଭି, ମାନିକି ଟିକେ ଅଟକା। ମାନି, ମାନି,
ଅଭି, ମୁଁ ମୋ ଗୋଲୁ ପାଖକୁ ଯିବି, ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅନ୍ତୁ ଦାଦା।
ମାନି, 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 ପ୍ଲିଜ ଟିକେ ଧୈର୍ଯ୍ୟ ଧର। ଡକ୍ଟର ଆମକୁ ଭିତରକୁ ଯିବାକୁ ମନା କଲେ, ସେଇଥିପାଇଁ ତ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଦେଖ ମା, ସବୁ କିଛି ଆମ ହାତରେ ନଥାଏ, କିଛି ଜିନିଷ ଆମକୁ ଭଗବାନଙ୍କ ଉପରେ ଛାଡ଼ିଦେବାକୁ ପଡ଼େ। ଆରେ ଆମେ ତ କାହାରି କିଛି ଅସୁବିଧା କରିନାହାନ୍ତି। ଦେଖିବ, ଆମ ଗୋଲୁର କିଛି ହବନି, ସେ ଭଲ ହେଇଯିବ। ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ଅଙ୍କଲ, କ'ଣ ହେଲା? ମାନେ ଗୋଲୁ ଏବେ କେମିତି ଅଛି?
ଗୋଲୁକୁ ଆମକୁ ଆଡମିଟ୍ କରିବାକୁ ପଡ଼ିଲା, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ତାର। ବାବାରେ, ଏ ସିଚୁଏସନରେ ମାନିକୁ ବୁଝେଇବା ବଡ଼ କଷ୍ଟକର ହେଇଯାଉଛି।
ମାନି, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ପେସେନ୍ସ ରଖ। ଆମେ ସମସ୍ତେ ତମ ସହ ଅଛୁ। ଗୋଲୁର କିଛି ବି ହେବନି, ଗୋଲୁ ନିଶ୍ଚୟ ଭଲ ହେଇ ଘରକୁ ଫେରିବ। ଅଭି, ତମେ ଟିକେ ମୋ ସହିତ ଆସ, ତମ ସହ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ଅଖିଆ, ତମେ କ'ଣ କରୁଛ? ତମ ମୁହଁରେ ଟିକେ ବି ଏକ୍ସପ୍ରେସନ୍ ନାହିଁ, ତମେ ଜମା ବି ସିରିୟସ୍ ଜଣା ପଡୁନ। ତମ ପୁଅ ହସ୍ପିଟାଲ ବେଡ୍ରେ ପଡ଼ିଛି, ଏ କଥା କ'ଣ ତମେ ବୁଝିପାରୁନ? ମତେ ବି ଏ କଥା ତମକୁ ବୁଝିବାକୁ ପଡ଼ିବ।
ସାରେ, ମୁଁ ଫାଇଟର, ଆକ୍ଟର ନୁହେଁ। ଯେତିକି ହେଇପାରୁଛି କରୁଛି, ଆଉ ବେଶୀ କରିପାରିବିନି।
ଜଲ୍ଦି ଇଞ୍ଜେକ୍ସନଟା ଆଣିକି ଆସନ୍ତୁ। ହଁ, ମୁଁ ଯାଇକି ନେଇ ଆସୁଛି।
ମାନି, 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 ସେ ପ୍ରେସକ୍ରିପସନ୍ ମୋତେ ଦିଅ, ମୁଁ ଯାଇକି ନେଇ ଆସୁଛି।
ନା ନା ଦାଦା, ମୁଁ ଯାଇକି ନେଇ ଆସୁଛି, ଆପଣ ଯାଇକି କାଉଣ୍ଟରରେ ପଇସା ଡିପୋଜିଟ୍ କରିଦିଅନ୍ତୁ।
ଅଖିଆ ଶୁଣ, ସେମିତି କହିଲେ ଚଳିବନି, ତମକୁ ଇନଭଲ୍ଭ ହେବାକୁ ପଡ଼ିବ। ତମ ଫେସ୍ରେ ଦୁଃଖ ଆଉ ଚିନ୍ତାର ଏକ୍ସପ୍ରେସନ୍ ଆଣିବାକୁ ପଡ଼ିବ। ରୁହ, ମୁଁ ତମକୁ ବୁଝାଉଛି। ତମର ଜଣେ ଭଣଜା ଅଛି ନା? ସପୋଜ ତାର କଣ୍ଡିସନ ଠିକ୍ ଠିକ୍ ଏମିତି ହେଲା, ତାହେଲେ କ'ଣ ତମ ମନରେ ଜମା ବି ଦୁଃଖ ଆସିବନି?
ଖବରଦାର, ସିଏ ମୋ ଭଣଜା, ମୋ ଜୀବନ। ତା ନାଁରେ ଏମିତି ଅଶୁଭ କଥା କେବେ ବି କହିବୁନି। ଆଉ ସେ ପିଲା ମୋର କିଏ? ହଁ, କିଛିଟା ଘଣ୍ଟା ହେଲାଣି ମୁଁ ତାକୁ ଜାଣିଛି। ତା ପାଇଁ ମୁଁ ଦୁଃଖ କେମିତି କରିପାରିବି? ହଁ, କେମିତି ମୋ ଆଖିରେ ଲୁହ ଆସିବ ତା ପାଇଁ?
ଅଖିଆ,